ବାପ ପଇସାରେ ମୋବାଇଲ ତିଆରି କରି ସେ ମୋଦି ସବୁ ଭୁଲ କରିଦେଲା, ନବୀନ ସବୁ ଭୁଲ କରିଦେଲା, ରାଷ୍ଟ୍ରପତି ଇଏ ହେବା ଉଚିତ ନୁହେଁ, ଇଏ କହିବା ଯାହା ତାଙ୍କର ଯେତେ ଜ୍ଞାନ। ତେଣୁ ଇଏ ଯେଉଁ ଆଇଁଷ ଖାଇବା ନ ଖାଇବା, ଯାହା ପରମ୍ପରା ଅଛି ତାକୁ ମାନିବା ପାଇଁ ଆମେ ବାଧ୍ୟ। ହେତୁବାଦୀ ଯେଉଁ ଜିନିଷ କହୁଛନ୍ତି, ମଣିଷ ମାତ୍ରକେ ହିଁ ହେତୁବାଦୀ। ସମସ୍ତଙ୍କର ହେତୁ ଅଛି, ଯାହାର ହେତୁ ଅଛି, ବୁଦ୍ଧି ଅଛି, ବିବେକ ଅଛି, ସେ ହେଉଛି ହେତୁବାଦୀ। କିନ୍ତୁ ଆମେ ହିନ୍ଦୁ, ହିନ୍ଦୁ ଏକ ଜାତି ନୁହେଁ, ହିନ୍ଦୁ ଏକ ସମ୍ପ୍ରଦାୟ ନୁହେଁ, ହିନ୍ଦୁ ହେଉଛି ଏକ ଭୌଗୋଳିକ ଅବସ୍ଥିତି। ହିନ୍ଦୁସ୍ଥାନ ଆମର କୁହାହେଲା ସିନ୍ଧୁ ଉପତ୍ୟକାରେ ଯେଉଁମାନେ ରହିଲେ ସେମାନେ, ସେମାନଙ୍କ ପାଟିରେ ସିନ୍ଧୁ ପଶିଲାନି, ସେଟାକୁ ହିନ୍ଦୁ ହିନ୍ଦୁ କହିକି ହିନ୍ଦୁସ୍ଥାନ ହେଲା। ଯେଉଁମାନେ ଯେହେତୁ ଆମେ ମଣିଷ ସମାଜରେ ରହିଛେ, ମଣିଷ ଏକ ସାମାଜିକ ପ୍ରାଣୀ, ତେଣୁ ଗୋଟିଏ ବିଧି ଲଙ୍ଘନ କରିବା ଆମ ପାଇଁ ଉଚିତ ନୁହେଁ। ଆମକୁ ଆଜି ଜଣେଇ ଦିଆହେଇଛି ଏ ବାପା, ଆମେ ମାନୁଛୁ। ଆଜିକି ତୁଳସୀ ଗଛ ଠାକୁର, ଆମେ ମାନୁଛୁ। ଏ ଜଗନ୍ନାଥ ଠାକୁର ଆମେ ଜନ୍ମରୁ ଜାଣିନଥିଲୁ, ଆମକୁ ଜଣେଇ ଦିଆହେଇଛି। ଯେହେତୁ ସମ୍ପ୍ରଦାୟରେ ଆମେ ରହିଛୁ, ଗୋଟେ ସାମାଜିକ ମଣିଷ ଏକ ସାମାଜିକ ପ୍ରାଣୀ, ସମାଜର ନୀତି ନିୟମକୁ ମାନିବା ପାଇଁ ଆମେ ବାଧ୍ୟ। କେଉଁଟା ଆମକୁ ସୁହେଇପାରେ, କେଉଁଟା ଆମକୁ ନ ସୁହେଇପାରେ, କେଉଁଟା କଷ୍ଟ ହେଇପାରେ, କେଉଁଟା ସୁଖ ଦେଇପାରେ। ଆମେ ପଞ୍ଚୁକ ମାନିବାନି, ଛାଡ଼ଖାଇ ମାନିବା, ଇଏ ଭୁଲ ପରମ୍ପରା। ପଞ୍ଚୁକରେ ଆମେ ନିରାମିଷ ଭୋଜନ କଲେ ଯେଉଁ ଚାର ମିଳିବ ଛାଡ଼ଖାଇ ଦିନ ଆଇଁଷ ଖାଇବା ପାଇଁ, ସେ ପଞ୍ଚୁକ ଭିତରେ ଆଇଁଷ ଖାଇବା ନାହିଁ, ପଞ୍ଚୁକ ଆମେ ମାନୁନୁ, କିନ୍ତୁ ଛାଡ଼ଖାଇ କରିବୁ। ଏସବୁ ଯେଉଁ ପରମ୍ପରା ସବୁ ନିଜେ ସୃଷ୍ଟି କରୁଛୁ ଆଜ୍ଞା। 4000 ଟଙ୍କାରେ ମୋବାଇଲ ଧରିକିରି ବର୍ତ୍ତମାନ ଲୋକ ପିଲା ମାନେ ଯିଏକି ମାଟ୍ରିକ ପାସ୍ କରିନି, ବାପା ପଇସାରେ ମୋବାଇଲ ତିଆରି କରି ସେ ମୋଦି ସବୁ ଭୁଲ କରିଦେଲା, ନବୀନ ସବୁ ଭୁଲ କରିଦେଲା, ରାଷ୍ଟ୍ରପତି ଇଏ ହେବା ଉଚିତ ନୁହେଁ, ଇଏ କହିବା ଯାହା ତାଙ୍କର ଯେତେ ଜ୍ଞାନ। ତେଣୁ ଇଏ ଯେଉଁ ଆଇଁଷ ଖାଇବା ନ ଖାଇବା, ଯାହା ପରମ୍ପରା ଅଛି ତାକୁ ମାନିବା ପାଇଁ ଆମେ ବାଧ୍ୟ। ଯେହେତୁ ଆମେ ସାମାଜିକ ପ୍ରାଣୀ, ଆମେ ଗୋଟେ ସମ୍ପ୍ରଦାୟ ଭିତରେ ରହିଛୁ, ଯେକୌଣସି ପ୍ରକାର ନୀତି ନିୟମ, ଆମେ ସମସ୍ତ ନୀତି ନିୟମକୁ ମାନିବା ପାଇଁ ପ୍ରତ୍ୟକ୍ଷ ଭାବରେ ବାଧ୍ୟ। ନୀତି ବୈଜ୍ଞାନିକ ମତ କଥା ମୁଁ ବୁଝୁନି। ବୈଜ୍ଞାନିକ କହିପାରିବେନି ଆମେ ଶରୀର ଗାଧେଇଲେ, ଗାଧେଇ ପଡ଼ିଲେ ଆମ ଦେହ ସଫା ହେଇଯାଉଛି, ବୈଜ୍ଞାନିକ କହୁଛନ୍ତି, ସମସ୍ତେ ମାନୁଛନ୍ତି। ତାହେଲେ ଆମେ ଯେଉଁ ଟାୱେଲଟାରେ ପୋଛୁଛୁ ଦେହ, ସେଇଟା ଅସନା କାହିଁ ହେଉଛି? ଏଇଟା ମଇଳା କାହିଁ ହେଉଛି? ଯେଉଁ ଦେହ ସଫା ହେଇଗଲା, ପୁଣି ମଇଳା କାହିଁ ହେଉଛି? କେତେ ଡିଗ୍ରୀରେ ବୈଜ୍ଞାନିକ କୁହନ୍ତୁ ତ, ଜଳ ବାଷ୍ପୀଭୂତ ହେଉଛି 100 ଡିଗ୍ରୀରେ। 100 ଡିଗ୍ରୀରେ ମଣିଷ ବଞ୍ଚୁଛି କି? ଆମ ଲୁଗା ଶୁଖୁଛି କେମିତି? ଲୁଗାରୁ ଜଳ ବାଷ୍ପୀଭୂତ ହେଉଛି ନା ନାହିଁ? ତେଣୁ ଇଏ ବୈଜ୍ଞାନିକ ସତ୍ୟତା ଉପରେ ସେ କଥା ମୁଁ କହୁନି, ମୁଁ ବିଜ୍ଞାନକୁ ଅସ୍ୱୀକାର କରୁନି କି ପରମ୍ପରାକୁ ଭାଙ୍ଗିବା ଫଳରେ ନୁହେଁ। ପରମ୍ପରା ଯେତେବେଳେ ଯେଉଁମାନେ କରିଛନ୍ତି, ସେମାନେ ଏମିତି କିଛି ବହୁତ ଅଦୃଷ୍ଟ ଭାବରେ ରହିଯାଇଛି ଯେଉଁଟାକୁ ଆମେ ଦେଖିପାରୁନୁ, ତେଣୁ ଆମେ କହୁଛୁ ଏଇଟା ଭୁଲ ପରମ୍ପରା। ସେ କଥା ନୁହେଁ, ଅନ୍ଧବିଶ୍ୱାସ ନୁହେଁ, ଅନ୍ଧବିଶ୍ୱାସ ନୁହେଁ, ଆମ ଅନ୍ଧ ଭଳି ଅବିଶ୍ୱାସ ସୃଷ୍ଟି ହେଉଛି। ଅନ୍ଧ ଭଳି ସବୁ ଜିନିଷକୁ ଅବିଶ୍ୱାସ କରିବା ବି ଠିକ୍ ନୁହେଁ। ପରମ୍ପରାକୁ ଆମେ ମାନିବା, ତାପରେ କ'ଣ ହେଉଛି କ'ଣ ନ ହେଉଛି, ଶରୀର ଖରାପ ହେଉନି କିଏ କହିବ? ଶରୀର ଯେ ଖରାପ ହେଉନି କିଏ କହିବ? ଏବେ ଯେତେ ପ୍ରକାର ରୋଗ ହେଉଛି, ଆଗରୁ କ'ଣ ସେତିକି ଦେଖାଯାଉଥିଲା କି? ଆମେ ସଂସ୍କୃତିକି ମାନୁନେ, ପରମ୍ପରାକୁ ମାନୁନେ। ଯେଉଁ ସମ୍ପ୍ରଦାୟ ଭିତରେ ରହିଲେ ଆମେ, ସେତେବେଳେ ଆମେ ଖାଉଥିଲେ ଯାହା ଖାଦ୍ୟ ଖାଉଥିଲେ, ସେଥିପାଇଁ ଲିମ୍ବ କାଠିରେ ଦାନ୍ତ ଘଷୁଥିଲେ, ସାହାଡ଼ା କାଠିରେ ଦାନ୍ତ ଘଷୁଥିଲେ, ହେଉଥିଲା। ଏବେ ଆମେ ପିଜା ପାସ୍ତା ଖାଇବା, କହିବା ସେଇ ଲିମ୍ବ କାଠିରେ ଦାନ୍ତ ଘଷିବା, ହେବନି ନା। ସେ ପିଜା ପାସ୍ତାର କେଉଁ ରହିଛି କ'ଣ ଦ୍ରବ୍ୟ ଗୁଣ, ତାକୁ ଦୂରୀଭୂତ କରିବା ପାଇଁ ଆମ ସାହାଡ଼ା ଲିମ୍ବ ହୁଏତ ସକ୍ଷମ ହେଇନପାରେ, ସେଥିପାଇଁ ଆମେ ପେଷ୍ଟ ଖୋଜୁଛେ। ସେ କଥା ନାହିଁ। କିନ୍ତୁ ଆମେ ପରମ୍ପରାକୁ ଯଦି ନ ମାନିବା, ତାହେଲେ ଆମେ ସମ୍ପ୍ରଦାୟ ଭିତରେ ସାମାଜିକ ପ୍ରାଣୀ ହେବା କେମିତି? ବେଳେବେଳେ ଭୁଲ ହେଉଛି, ଭୁଲ ଥାଇପାରେ ନଥାଇପାରେ, ସେଗୁଡ଼ା ତ ଆମେ ଗଢ଼ିନୁ ନା, ଯେଉଁମାନେ କରିଛନ୍ତି, ଯାହାକୁ ବର୍ତ୍ତମାନ ଫରେନ୍ ନେଇ ରିସର୍ଚ୍ଚ କରୁଛନ୍ତି। ବଲ୍ଲଭୀ ତୁମ୍ଭେ ହୋଇବ ଦ୍ୱାପରେ, ଯେଉଁ ବୈଦେଶିକ ବିଳାସରେ କୁହାଯାଇଛି, ଋଷିମାନେ ଦେଖିଲେ ପୁରୁଷ ରାମଙ୍କୁ, ତାଙ୍କ ଭିତରେ କାମ ବିକାର ଜାତ ହେଲା। ଗୋଟେ ପୁରୁଷକୁ ଦେଖି ପୁରୁଷର କାମ ବିକାର ଜାତ ହେଉଛି। ଏଇଟା ଆମ ହିନ୍ଦୁ ସଂସ୍କୃତି କହୁଛି, ଯେଉଁଟାକି ତାପରେ ରିସର୍ଚ୍ଚ ହେଉଛି। ଆମେ ଏଇଟା କାହିଁ କରୁଛୁ? ଯେଉଁଥିପାଇଁ ଭାରତ ବିଶ୍ୱଗୁରୁ ହେଉଛି, କାହିଁକି ହେଉଛି? ଆମ ପରମ୍ପରା ପାଇଁ ହେଉଛି, ଆମ ସଂସ୍କୃତି ପାଇଁ ହେଉଛି। ଆମେ ତାକୁ ମାନେ ଯେଉଁଟାକି ଅନ୍ୟମାନେ ମାନୁଛନ୍ତି ପାଶ୍ଚାତ୍ୟ ସଭ୍ୟତା, ତାଙ୍କର ଘୃଣ୍ୟ ଜିନିଷଟା, ତାଙ୍କର ଟାକୁ ଆମେ ଗ୍ରହଣ କରୁଛୁ, ସେମାନେ ଆମର ଭଲ ଜିନିଷଟାକୁ ଗ୍ରହଣ କରୁଛନ୍ତି। ତେଣୁ ଆମେ ଗ୍ରହଣ କରିବା ଉଚିତ, ପରମ୍ପରା ଭାଙ୍ଗିବା ଉଚିତ ନୁହେଁ।